ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ ଶୁକ୍ରବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡ଼ିଓ ମଧ୍ୟରେ ଆଗକୁ ନଜର ପକାଇବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଯଦି ଏତ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରତିଦିନ ସକାଳର ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦାବି ଦିଅନ୍ତୁ। ତେବେ ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର। ଫ୍ଲୋରିଡାରେ ମିଲ୍ଟନର ତାଣ୍ଡବ, ଉଡ଼େଇ ନେଲା 30 ଲକ୍ଷ ଘର, ଅନ୍ଧାରରେ ଲୋକେ। ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ସ୍ଥଳଭାଗ ଛୁଇଁବା ପରେ 30 ଲକ୍ଷରୁ ଅଧିକ ଘର ଓ ଦୋକାନରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାଜ୍ୟର ସେଣ୍ଟ ଲୁସିଆରେ 4 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଫ୍ଲୋରିଡାର ସେଣ୍ଟ ପିଟର୍ସବର୍ଗରେ ପାଣି ପିଇବା ପାଇଁ ନାହିଁ। ତେବେ ସାମୁଦ୍ରିକ ଝଡ଼ ମିଲ୍ଟନ ବିପର୍ଯ୍ୟୟ ଘଟାଇବା ପରେ କର୍ତ୍ତୃପକ୍ଷଙ୍କୁ ଜଳ ଯୋଗାଣ ବନ୍ଦ କରିବାକୁ ପଡ଼ିଛି। ତେବେ ଟାମ୍ପାର ପୂର୍ବ ଦିଗରେ 35 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଦୂଷିତ ପାଣିଠାରୁ ଦୂରେଇ ରହିବାକୁ ଅଧିକାରୀମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଆମେରିକାର ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ଯୋଗୁଁ ସ୍ଥିତି ସଙ୍କଟାପନ୍ନ ହୋଇପଡ଼ିଛି। ତେବେ ପ୍ରବଳ ପବନ ସହ ଏହି ଝଡ଼ ମାରାତ୍ମକ ଓ ଆକସ୍ମିକ ବନ୍ୟା ସାବ୍ୟସ୍ତ ହୋଇପାରେ ବୋଲି ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ବଦଳିଲା ସିଟିଇଟି ପରୀକ୍ଷା ତାରିଖ, ଏହି ଦିନ ହେବ ଏକ୍ଜାମ। ତେବେ ଡିସେମ୍ବର 14 ତାରିଖରେ ସିଟିଇଟି ପରୀକ୍ଷା ହେବାକୁ ଥିବାବେଳେ ଯଦି କୌଣସି ସହରରେ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବେ, ତେବେ ପରୀକ୍ଷା 15 ତାରିଖରେ ମଧ୍ୟ ଆୟୋଜନ କରାଯିବ। ତେବେ ପୂର୍ବରୁ ପରୀକ୍ଷା ତାରିଖ ଡିସେମ୍ବର 1 ତାରିଖ କରାଯାଇଥିବା ବେଳେ ପରେ ପୁଣି 15 ତାରିଖକୁ ପରିବର୍ତ୍ତନ କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ତାରିଖ ପରିବର୍ତ୍ତନ କରାଯାଇ 14 ତାରିଖ କରାଯାଇଛି। ତେବେ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଅକ୍ଟୋବର 16 ତାରିଖ ଶେଷ ହେଉଛି। ତେବେ ସିଫ୍ଟ ଅନୁସାରେ ପରୀକ୍ଷା ହେବ। ତେବେ ପ୍ରଥମ ସିଫ୍ଟ ସକାଳ 9:30ରୁ 12ଟା ଏବଂ ଦ୍ୱିତୀୟ ସିଫ୍ଟ 2:30ରୁ 5ଟା ଯାଏଁ ହେବ। ତେବେ ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଶୁଳ୍କ 1000 ଟଙ୍କା ଏବଂ ଦୁଇଟି ପେପର ପାଇଁ 1200 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଏବଂ ଦୁଇଟି ପେପର ପାଇଁ 600 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ବୁଲିବେ ଶକ୍ତି ବାହିନୀ, ମହିଳାଙ୍କ ସୁରକ୍ଷା ପାଇଁ 40 ଜଣିଆ ସ୍ୱତନ୍ତ୍ର ବାଇକ୍ ଟିମ୍। ତେବେ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ଟ୍ୱିନ୍ ସିଟି, ସବୁଠି ପୂଜାର ଆସର। ଏହି ପବିତ୍ର ଉତ୍ସବରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ଦୁର୍ଗା ପୂଜାରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଓଡ଼ିଶା ପୋଲିସ। ତେବେ 40 ଜଣ ମହିଳା ପୋଲିସକୁ ନେଇ ଶକ୍ତି ବାହିନୀ ଟିମ୍ ଗଠନ କରାଯାଇଛି। ତେବେ 20ଟି ବାଇକ୍ ଧରି ପୂଜା ମଣ୍ଡପ ବୁଲିବା ସହ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ବୁଝିବ ଏହି ସ୍ପେଶାଲ ଟିମ୍। ତେବେ ଦରକାର ହେଲେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ପୁଲିସ କମିଶନର। ତେବେ ଓଡ଼ିଶା ପୋଲିସର ଏହି ସ୍ୱତନ୍ତ୍ର ବ୍ୟବସ୍ଥା ପରେ ପୂଜାରେ ମହିଳାମାନଙ୍କ ସୁରକ୍ଷା ପ୍ରତି ବିପଦ ମଧ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ପାଇଁ ଗାଇଡଲାଇନ୍ ଜାରି, ଏହାରି ମାଧ୍ୟମରେ ହୋଇପାରିବ ଆବେଦନ। ତେବେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଅନୁସୂଚିତ ଜନଜାତି ବର୍ଗ ସହ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଛାତ୍ରଛାତ୍ରୀ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଅନ୍ୟ ଛାତ୍ରବୃତ୍ତି ମିଳୁଥିଲେ ମଧ୍ୟ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ସେମାନେ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି। ତେବେ ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଥିପାଇଁ ଆବେଦନ କରାଯାଇପାରିବ। ତେବେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ଉପକୃତ ହେବେ ପ୍ରାୟ 3 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ତେବେ ଏହି ଯୋଜନାରେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 500 ଟଙ୍କାର ଆର୍ଥିକ ସହାୟତା। ତେବେ ଏହି ଯୋଜନା ପାଇଁ 156 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ତେବେ ସରକାରଙ୍କ ଏପରି ଯୋଜନାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକାଯାଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂରେଇବା ପାଇଁ ମୋହନ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି, 6000ରୁ ଅଧିକ ଶିକ୍ଷକ ପାଇବେ ନିଯୁକ୍ତି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରଖାଯାଇଛି। ତେବେ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.government.inରେ ପୋଷ୍ଟିଂକୁ ନେଇ ଅଧିକ ତଥ୍ୟ ଦେଖିପାରିବେ। ତେବେ ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ଶସ୍ତା ହୋଇଗଲା ସୁନା ରୂପା, ଜାଣନ୍ତୁ କ'ଣ ରହିଛି ଆଜିକାର ମୂଲ୍ୟ। ତେବେ ସୁନା ଏବଂ ରୂପାର ମୂଲ୍ୟ କମିବାର ଦେଖିବାକୁ ମିଳିଛି। ସୁନା ମୂଲ୍ୟରେ ଗୁରୁବାର ଦିନ ପୁଣି ଥରେ ହ୍ରାସ ଘଟିଛି। ତେବେ ଏହା କମ୍ ହ୍ରାସ ଘଟିଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 10 ଅକ୍ଟୋବର 2024ରେ 10 ଟଙ୍କା ହ୍ରାସ ପାଇବା ସହ 10 ଗ୍ରାମ ପିଛା 76,830 ଟଙ୍କାରେ ପହଞ୍ଚିଛି।
ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଟଙ୍କା କମିବା ସହ 10 ଗ୍ରାମ ପିଛା 70,440 ଟଙ୍କା ହୋଇଛି। ତେବେ ଗୁଡ୍ ରିଟର୍ଣ୍ଣ ମୁତାବକ ରୂପାର ମୂଲ୍ୟ 10 ଗ୍ରାମ ପିଛା 100 ଟଙ୍କା ହ୍ରାସ ପାଇ 93,900 ଟଙ୍କା ହୋଇଛି। ତେବେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଟଙ୍କା ହ୍ରାସ ପାଇ 76,680ରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 70,290 ଟଙ୍କା ହୋଇଯାଇଛି। ତେବେ ଏହା ବ୍ୟତୀତ ରୂପା ମୂଲ୍ୟ ମଧ୍ୟ ଗୁରୁବାର ଦିନ 100 ଟଙ୍କା ହ୍ରାସ ଘଟି 93,900 ଟଙ୍କା ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ସୀମାକୁ ଜଗିବ ହଣ୍ଟର କିଲର, ଆଉ ହୋଇପାରିବନି ଅନୁପ୍ରବେଶ। ତେବେ ଦେଶର ସୀମା ହେବ ଆହୁରି ସୁରକ୍ଷିତ, ସୀମାରେ ଚଢ଼େଇ ପର ଝାଡ଼ିବ ହୋଇଯିବ ଅସମ୍ଭବ। ତେବେ ସୀମା ଜଗିବ ହଣ୍ଟର କିଲର ଡ୍ରୋନ୍। ତେବେ ହଣ୍ଟର କିଲର ନାମରେ ପରିଚିତ MQ-9B drone କିଣିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ତେବେ ସୁରକ୍ଷା ସହ ଜଡ଼ିତ କ୍ୟାବିନେଟ୍ ସମିତି CCS ଭାରତୀୟ ସୈନ୍ୟ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ଏହି ମଞ୍ଜୁରୀ ପ୍ରଦାନ କରିଛି। ଏଥିରେ ଆମେରିକାରୁ 31 ପ୍ରିଡେଟର ଲଙ୍ଗ ଏଣ୍ଡୁରାନ୍ସ ଡ୍ରୋନ୍ କିଣିବା ଓ ପରମାଣୁ ଶକ୍ତିରେ ପରିଚାଳିତ ଦୁଇଟି ପାଣ୍ଡୁବି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମାଣ ସମ୍ବନ୍ଧିତ ପ୍ରସ୍ତାବକୁ ବୁଧବାର ସବୁଜ ସଂକେତ ମିଳିଯାଇଛି। ତେବେ ତଥ୍ୟ ମୁତାବକ MQ-9B hunter killer drone ବିଦେଶୀ ସୈନ୍ୟ ବିକ୍ରି ମାଧ୍ୟମରେ ଆମେରିକାର ଜେନେରାଲ ଆଟୋମିକ୍ସରୁ ପ୍ରାୟ 3.1 ଆରବ ଆମେରିକୀୟ ଡଲାରରେ କିଣାଯିବ। ତେବେ ଏହାକୁ ନେଇ ଆଧିକାରିକ ସୂଚନା ମୁତାବକ ପରମାଣୁ ଶକ୍ତିରେ ପରିଚାଳିତ ସ୍ୱଦେଶ ଜ୍ଞାନ କୌଶଳରେ ନିର୍ମାଣ ହେବାକୁ ଯାଉଥିବା ପାଣ୍ଡୁବି ପାଇଁ 40,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ CCS ବୈଠକରେ ଦୁଇ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ପ୍ରେସ୍ ମିଟ୍ରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବୁଧବାର ଦିନ ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ଏହାପରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏନେଇ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ 1,50,000 ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, NPCI clearance ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛୁ। ତେବେ କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ କରାଇବୁ। ଯେଉଁମାନେ ନ ପାଇ ଦୁଇଥର ଆବେଦନ କରୁଛନ୍ତି ସେମିତି ଅନାବଶ୍ୟକ, ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଦିଆଯିବ, ସମସ୍ତ ଯୋଗ୍ୟଙ୍କୁ ମିଳିବ ସହାୟତା। ତେବେ ପରବର୍ତ୍ତୀ ଖବର, ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ତେବେ ନିର୍ବାଚନ ସରିବାର ପ୍ରାୟ 3.5 ମାସ ପରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଗୁରୁବାର ଦିନ ସେ ନିଜର ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ତେବେ ବିଧାନସଭା ନିର୍ବାଚନରେ ସେ କଟକ ବାରବାଟୀ ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ଆଉ କାଲି ବିଜେଡିରୁ ଛାଡ଼ିବା ପରେ ପ୍ରକାଶଙ୍କ ବିଜେପିକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ କାହିଁକି ବିଜେଡି ଛାଡ଼ିଲେ ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ଘରୋଇ ଗ୍ୟାସ୍ ବ୍ୟବହାର କରୁଥିଲେ ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟର ବିଭିନ୍ନ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ବିତରକ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ନୟାପଲ୍ଲୀ ସ୍ଥିତ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଅଧିକାରୀ, ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଓଡ଼ିଶା ଶାଖାର ପ୍ରତିନିଧି, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର କର୍ମକର୍ତ୍ତା, ବିଭିନ୍ନ ବିତରକ ସଂଘର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉକ୍ତ ବୈଠକରେ ମନ୍ତ୍ରୀ ଶ୍ରୀ ପାତ୍ର ଖାଉଟିମାନଙ୍କ ସ୍ୱାର୍ଥ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ପ୍ରତ୍ୟେକ ଖାଉଟି ଯେଭଳି ସଠିକ ପରିମାଣ ଏବଂ ଗୁଣାତ୍ମକ ତୈଳ ଓ ଗ୍ୟାସ୍ ସାମଗ୍ରୀ ପାଇପାରିବେ, ଏହା ଉପରେ ସମ୍ପୃକ୍ତ ବିତରକ ସଂସ୍ଥା ଦୃଷ୍ଟି ଦେବା ଆବଶ୍ୟକ। ତେବେ ଏଥିସହ ଉକ୍ତ ସଂସ୍ଥା ପକ୍ଷରୁ ପ୍ରତ୍ୟେକ ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ପ୍ରଦାନ କରିବାକୁ ମନ୍ତ୍ରୀ ଶ୍ରୀ ପାତ୍ର ପରାମର୍ଶ ଦେଇଥିଲେ। ତେବେ ବିକିରଣ ଚିକିତ୍ସା ବା ରେଡିଓଥେରାପି ବିଗତ 100 ବର୍ଷ ଧରି ଏକ ନିରାପଦ, ପ୍ରମାଣିତ, ବହୁଳ ଭାବେ ବ୍ୟବହୃତ ଓ ସ୍ୱଳ୍ପ ଖର୍ଚ୍ଚ ସାପେକ୍ଷ କର୍କଟ ଚିକିତ୍ସା ପଦ୍ଧତି ବୋଲି ସମ୍ ଅଲ୍ଟିମେଟ୍ ମେଡିକେୟାରରେ ରେଡିଏସନ ଅଙ୍କୋଲୋଜି ବିଭାଗର ସିନିୟର କନସଲଟାଣ୍ଟ ଡାକ୍ତର ଚିରରଞ୍ଜନ ଖାଡ଼ଙ୍ଗା କହିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।